ମୁଁ କେବେ ଭାବିନଥିଲି କୋଟି କୋଟି ଟଙ୍କା ପାଇବି। ବାପା ବେରୋଜଗାର, ଆଇପିଏଲ୍ ନିଲାମୀ ପରେ ଜୀବନ ବଦଳିଯିବ କହିଲେ ଶିବମ ଦୁବେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅନେକ ଖେଳାଳିଙ୍କ ଭାଗ୍ୟ ବଦଳାଇ ଦେଇଛି, ଖେଳାଳିଙ୍କୁ ରାତାରାତି କୋଟିପତି କରିଦେଇଛି। ବୁଧବାର ଡିସେମ୍ବର 19ରେ ହୋଇଥିବା ଆଇପିଏଲ୍ ମିନି ନିଲାମୀରେ ଏପରି ଅନେକ ଅନକ୍ୟାପ୍ଡ ଖେଳାଳିଙ୍କ ଭାଗ୍ୟ ବଦଳିଛି। ଏମାନଙ୍କ ମଧ୍ୟରେ ଗୋଟିଏ ନାଁ ହେଉଛି ଶିବମ ଦୁବେ। ବିଦର୍ଭର ହିଟମ୍ୟାନ୍ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ସେ ରାତାରାତି କୋଟିପତି ହୋଇଛନ୍ତି। ଅନ୍ୟ ଖେଳାଳିଙ୍କ ପରି ଆଇପିଏଲ୍ରେ ଖେଳିବା ସ୍ୱପ୍ନରେ ସେ ନିଜ ନାଁ ଭରିଥିଲେ, କିନ୍ତୁ ତାଙ୍କ ଜୀବନ ଏପରି ବଦଳିଯିବ ବୋଲି ସେ କେବେ ଭାବିନଥିବା କହିଛନ୍ତି। 29 ବର୍ଷୀୟ ବାମହାତୀ ବ୍ୟାଟରକୁ ରାଜସ୍ଥାନ ରୟାଲ୍ସ 5 କୋଟି 80 ଲକ୍ଷ ଟଙ୍କାରେ ନିଜ ଟିମ୍ରେ ସାମିଲ କରିଛି। ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ଅନୁଯାୟୀ ଦୁବେ କହିଛନ୍ତି, ସୈୟଦ ମୁସ୍ତାକ ଅଲି ଟି20ରେ ଭଲ ପ୍ରଦର୍ଶନ କରିଥିଲି, ତେଣୁ କୌଣସି ଟିମ୍ ମୋତେ ନେଇପାରେ ବୋଲି ଆଶା ରଖିଥିଲି। କିନ୍ତୁ ଏତେ ଟଙ୍କାରେ କୋଟିଏ ଟଙ୍କା ପାଇବି ବୋଲି ମୁଁ କେବେ ଭାବିନଥିଲି। ମୋର ଦାୟିତ୍ୱ ଏବେ ବଢ଼ିଯାଇଛି। ଏହା ସହିତ ସେ କହିଛନ୍ତି, ଖବର ପରେ ଫୋନ୍ ରିଙ୍ଗ ବନ୍ଦ ହେଉନାହିଁ ଏବଂ ସ୍ଥାନୀୟ ରାଜନେତା ଏବଂ ସମୁଦାୟର ନେତା ଘରେ ପହଞ୍ଚି ଶୁଭେଚ୍ଛା ଜଣାଉଛନ୍ତି। ଆର୍ଥିକ ସମସ୍ୟା ଦେଇ ଗତି କରୁଥିବା ଶିବମଙ୍କ ପରିବାର ଏଥିରେ ବହୁତ ଖୁସି ଅଛି। ଗତ କିଛି ବର୍ଷ ଧରି ଶିବମଙ୍କ ବାପା ବେରୋଜଗାର ଅଛନ୍ତି। ପରିବାରକୁ ସହଯୋଗ କରିବା ପାଇଁ ତାଙ୍କ ଭାଇ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ଏହି ଆଇପିଏଲ୍ ଟଙ୍କାରେ ଜୀବନରେ ପରିବର୍ତ୍ତନ ଆସିବ ବୋଲି ଶିବମ କହିଛନ୍ତି।